ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ପ୍ରାୟ ଅଧିକାଂଶ ଭାଗ ଲୋକେ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ସେପଟେ କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ଜୟ ଯବାନ ଜୟ କିଷାନର ନାରା ଦେଉଥିବା ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରି ଚାଷୀଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ହେଲେ ଏହି ଯୋଜନାରୁ କେତେକ ଚାଷୀ ଫାଇଦା ଉଠାଉଥିବା ବେଳେ ଅନେକ ଚାଷୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏପରି ଏକ ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ କୁଶପାଲି ଗାଁର ସୁନୀଲ ରାଉତ। ସୁନୀଲ ଜଣେ ଦୁଗ୍ଧ ଚାଷୀ ହୋଇଥିବାରୁ ତାଙ୍କୁ 2018 ମସିହାରେ ଆଦର୍ଶ ଗାଈ ଗୁହାଳ ଯୋଜନାରେ ସରକାରଙ୍କ ତରଫରୁ 1,13,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ 2019 ମସିହାରେ ପ୍ରଥମ ପର୍ଯ୍ୟାୟରେ କେବଳ ତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇ କାମ ଶେଷ କରିବା ପାଇଁ କୁହାଯାଇଥିଲା। ହେଲେ ବର୍ତ୍ତମାନ ଆସି 2020 ମସିହା ହେଲାଣି, କିନ୍ତୁ ତାଙ୍କୁ ଅବଶିଷ୍ଟ ଟଙ୍କା ମିଳିପାରୁନାହିଁ। ଏଥିପାଇଁ ସେ ବାରମ୍ବାର ବିଡିଓ ଅଫିସକୁ ଦୌଡୁଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରୁନାହିଁ।
ମୋ ନାଁ କଣ୍ଡୁ ଚନ୍ଦ୍ର। ଗାଈ ଗୁହାଳ ଆସିଥିଲା ଆମର ଟଙ୍କା NRG ସ୍କିମ୍ରେ।
ଆଜ୍ଞା।
ଆଉ ସେ 18 ମାର୍ଚ୍ଚରେ ଆମକୁ ଆସି ଜେଇ ଆସିକି GRS ଆସିକି ସବୁ କହିଲେ ଯେ କାମ ଆପଣ ଆରମ୍ଭ କରନ୍ତୁ। ଆମେ ତାପରେ କାମ ଆରମ୍ଭ କଲୁ, ଫାଉଣ୍ଡେସନ୍ ଫାଉଣ୍ଡେସନ୍ କରିକି ସବୁ କାମ ଆରମ୍ଭ କଲୁ। ସେ ପଛରେ ଆସିକି ତାକୁ ଦେଖିଗଲେ, କହିଲେ ନାଇଁ, କାମ ଏତିକିରେ ବନ୍ଦ କରନ୍ତୁ, ଗୋଟେ ବିଲ୍ ହେଲେ ତାପରେ କାମ ଆରମ୍ଭ କରିବୁ। ଗୋଟେ ବିଲ୍ ହେବ ବୋଲି 19 ମାର୍ଚ୍ଚ ଯାଇକି ବିଲ୍ ଲେବର ୱେଜେସଟା କେବଳ ଦେଲେ।
ଗୋଟିଏ ବର୍ଷ ପରେ ବିଲ୍ ଦେଲେ।
ଗୋଟେ ବର୍ଷ ପରେ ଲେବର ଯେଉଁ ସବୁ କାମ କରୁଥିଲେ ତାଙ୍କ ୱେଜେସଟା ଦିଆହେଲା। ତାପରେ ପୁଣି କହିଲେ ନାଇଁ, ଆପଣ ଫୁଲ୍ କାମ କମ୍ପ୍ଲିଟ୍ କରିଦିଅନ୍ତୁ, ଆମେ ଗୋଟେ ବିଲ୍ କରିଦେବୁ। ଆଉ ଆମ ହାତରେ ପଇସା ନାହିଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ଗୋଟେ ମେଟେରିଆଲ୍ ବିଲ୍ କରିଦିଅନ୍ତୁ।
କେତେ ବର୍ଷ ହେଲାଣି ଆଜ୍ଞା କାମଟା ଆରମ୍ଭ କରିବାର?
କାମ 18 ମାର୍ଚ୍ଚରେ ଆରମ୍ଭ ହେଇଥିଲା ଆଉ।
ମୋ ନାଁ ସୁନୀଲ କୁମାର ରାଉତ। ଗାଈ ଗୁହାଳ ପାଇଁ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ଗାଈ ଗୁହାଳ ଆମର ୱାର୍କର ମିଳିଲା। ୱାର୍କର ମିଳିବା ଫଳରେ ୱାର୍କର ଦେବା ପାଇଁ ଟିକେ ଲେଟ୍ କଲେ, ତଥାପି ଆମେ ପାଇଲୁ। ପାଇଲା ପରେ ଫାଷ୍ଟ ବିଲ୍ ଆମର କଲେ 30,000 ଲେବର ବିଲ୍। ତାକୁ ଦେଖିକି ଆମେ ଏତିକି କାମ କରିଛୁ। ଆଉ କହୁଛନ୍ତି ଟିଣ ପକେଇଲେ ଆମେ ବିଲ୍ କରିବୁ। ଯେ ଟିଣ ଆମେ ପକାଇ ପାରୁନୁ, ଏତିକି କାମ ହେଇଛି। ଏମିତି ହେଇ ରହି ରହି 3 ବର୍ଷ ହେଇଗଲା। ଆଉ ଗାଈ ବହୁତ ଅସୁବିଧାରେ ରହୁଛନ୍ତି। ବର୍ଷା ବର୍ଷି ହେଲେ ଆମେ କିଛି ପାଲ ଫାଲ ପକାଇ ହେଉନି, କିଛି କରି ହେଉନି। ଆଉ ଏମିତି ଅସୁବିଧା ସବୁ ଚାଲିଛି। ଆଉ ମୁଁ ଯାଇଥିଲି ଯାଇକି ଫାଷ୍ଟ 2 ଥର 3 ଥର ଭେଟିଥିଲି। ସିଏ କହିଲା ତୁମେ ଟିଣ ପକାଇ ସାର, ତାପରେ ମୁଁ ଯାହା ଆକ୍ସନ୍ ନେବି, ଯାହା ବିଲ୍ ପତ୍ର କରିବି। ଏସବୁ ଏମିତି କିଏ ଶୁଣୁନାହାନ୍ତି କିଛି, ଆମ କଥା କିଛି କିଏ ଶୁଣୁନାହାନ୍ତି ଆଉ।
ଏନେଇ ଆମ ପ୍ରତିନିଧି ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ। ହେଲେ ବିଡିଓ ସାର୍ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସୁନୀଲ ରାଉତଙ୍କୁ ଆଦର୍ଶ ଗାଈ ଗୁହାଳ ଯୋଜନାର ସମସ୍ତ ସୁବିଧା ମିଳିପାରୁଛି ନା ଚାଷୀଙ୍କ ଜୟଗାନ କରୁଥିବା ସରକାରଙ୍କ ପ୍ରତିଶ୍ରୁତି ପୁନର୍ବାର ମିଥ୍ୟା ପ୍ରମାଣିତ ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।